ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁ। ଆକ୍ଚୁଆଲି ମୁଁ ଯେଉଁ କଲିକତା ଯାଇ ତ ମୁଁ ଯାଇଥିଲି ଗୁରୁବାରଠୁ ଗୁରୁବାର, ଶୁକ୍ରବାର, ଶନିବାର ଦିଦି ଘରେ, କାକି ଘରେ ବୁଲାବୁଲି, ମାନେ ଦୁଇ ଜଣଙ୍କ ଘରକୁ ଯାଇସାରିଲା ପରେ ଏବେ ମୁଁ ଯାଉଛି ମୁଁ ଯେଉଁଠି ରହୁଥିଲି ଆଗରୁ, ମାନେ ହଜବେଣ୍ଡ ଯେଉଁଠି ରହୁଥିଲେ ଜବ୍ କଲା ଟାଇମ୍ରେ, ସାଇଡ଼୍ ଫ୍ଲାଟ୍ରେ ଯିଏ ରହୁଥିଲେ ତାଙ୍କ ସହିତ ଆମର ତ ଭଲ ମିଶାମିଶି ଥିଲା। ତ ସେଇଥିପାଇଁ କି ଆସିଛୁ ଯେତେବେଳେ, ସେମାନେ ବି ବହୁତ ଥର ଫୋନ୍ କରିଥିଲେ ଆଉ ଆମେ ଆସିଛୁ ଯେତେବେଳେ ତାଙ୍କ ସହିତ ବି ଟିକେ ଦେଖା କରିକି ଯିବୁ। ତ ଏବେ ଆମେ ଆସିକି ପହଞ୍ଚି ଗଲୁଣି। ପିଲାମାନଙ୍କର ଯେଉଁ ଦୁଷ୍ଟାମି କୁହନ୍ତୁନି, ମାନେ ଛୋଟ ପିଲା ନା, ତାଙ୍କର ଆକ୍ଚୁଆଲି ଦୁଇଟା ଝିଅ ଆଉ ତାଙ୍କ ସାନ ଝିଅଟା ମୋ ପୁଅଠୁ 2-3 ମାସ ବଡ଼ ହେବ ବୋଧେ। ତ ସେଥିପାଇଁ କି ପିଲା ମିଳିଗଲା ମାନେ ଖେଳା ଖେଳି ଷ୍ଟାର୍ଟ।
ବାଜିଯିବ, ଆସ୍ତେ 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 ବାବୁ, লেগে যাবে, লেগে যাবে। আয়, আও না, আও না, রখো বাবা, রখো।
ତ ଫାଇନାଲି ମୁଁ ପୁରୁଣା ଜାଗାରେ ଆସିକି ପହଞ୍ଚିଗଲି। ମାନେ ମୁଁ ଆଗରୁ ଏଇଠି ସାଇଡ଼୍ ରୁମ୍ରେ ରହୁଥିଲି। ପୁରୁଣା ଜାଗା, ପୁରୁଣା ଲୋକ, ଦୁଷ୍ଟାମି କରୁଛନ୍ତି ପିଲାମାନେ। ତାଙ୍କର ଦୁଇଟା ଝିଅ, ତାଙ୍କ ସହିତ ସେ ଖେଳୁଛି। ତ ଏଇଟା ହେଉଛି ତାଙ୍କ, ମାନେ ଆମର ଯେଉଁଠି ରହୁଥିଲୁ ସେଇ ବିଲ୍ଡିଂଟା ଏଇଟା। ଆମେ ତ ତାଙ୍କ ଘରକୁ ଆସିଛୁ। ଏଇ ଯେଉଁ ସାଇଡ଼୍ରେ ଦେଖାହେଉଛି ସାମ୍ନାରେ ଯେଉଁଟା, ସେଇଠି ଆମେ ରହୁଥିଲୁ। ତ ପୁରା ରାସ୍ତା ପାଖରେ ଦେଖନ୍ତୁ କେତେ ତୁଳା କଲର, ଶିମିଳି ତୁଳା ନା କ'ଣ, ସେ ତୁଳା ଗଛ ହେଇଛି। ତ ଖାଇ ପିଇ ସାରିଲା ପରେ ଏବେ ଉପର ଗଲାଣି, ଏବେ ଟିକେ ବାହାରୁଛୁ, ମାନେ ଉପରେ ଟିକେ ବୁଲି ଦେଇକି ଆସିବୁ। ଆମର ଏଠି ନା ପାଖରେ ହେଉଛି ଏୟାରପୋର୍ଟଟା, 10-15 ମିନିଟ୍ରେ ଗୋଟେ ଏରୋପ୍ଲେନ୍ ଯାଏ। ତ ଆମ ଗାଁରେ ତ ସେଗୁଡ଼ା ଦେଖିବାକୁ ମିଳେନି। ତ ପୁଅ ଦେଖିକି କି ଖୁସି, ମାନେ ତଳେ ଥିଲାବେଳେ ଝରକାରେ ଦେଖାଯାଉଥିଲା, ତ ଏବେ ଉପରେ ଯାଉଛି, ଟିକେ ବୁଲିବେ ସେ ପିଲାମାନେ, ଖେଳିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ ତ please like, share and comment କରନ୍ତୁ ଏବଂ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
এই ক্যানেলটা ସଫା ହଉଛି। ଖୁଆ। ନା ବାବା କୁ। ଆଉ ତମ ବାପା। କିସ ବାବା ସେଟା? ଭାଇ ଆସିଲେ ବାବା। ଭାଇ, ବାବା, ଏରୋପ୍ଲେନ୍ ଦେଖିଲ?
মানে এক বছর হয়নি এখনো ইউটিউব চ্যানেল খুলেছে। আর ইউটিউব চ্যানেল খোলার আগে থেকে দিদির সাথে আমার পরিচয়।
ପଳେଇଲା ବାବା, ଏରୋପ୍ଲେନ୍ ପଳେଇଲା। ଆବେ ଆସିବ, ଆବେ ଆସିବ ବାବା, ଆବେ ଆସିବ ବାବା।
ଏ ଆମର ଦିଦି, ତାଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ପପିଆ ଦେ ଲାଇଫ୍ ଷ୍ଟାଇଲ୍ ବ୍ଲଗ୍। ପପିଆ ଦେ ଲାଇଫ୍ ଷ୍ଟାଇଲ୍ ବ୍ଲଗ୍। ଆଉ ଦିଦି ହେଲେ ବଙ୍ଗାଳୀ, ମୁଁ ହେଲି ଓଡ଼ିଆ। ମୁଁ ତାଙ୍କ ସହିତ କଥା ହେଲା ବେଳେ ବଙ୍ଗଳାରେ ହୁଏ, ବେଙ୍ଗଲୀରେ। ଏବେ କିନ୍ତୁ ଆପଣମାନଙ୍କୁ କହିଲା ବେଳକୁ ଓଡ଼ିଆରେ କହୁଛି।
ওরা আস্তে আস্তে সব বাংলা কথা শিখে যাবে।
হ্যাঁ।
আমিও একটু উড়িয়া কথা শিখে নেবো।
ଓ, ଏମାନେ ଖାଲି ଦୌଡୁଛନ୍ତି, ଖାଲି ଦୌଡୁଛନ୍ତି, ଖାଲି ତିନି ଜଣ ଯାକ, ତାଙ୍କର ଦିଟା ଝିଅ, ଆମର ପୁଅ, ଖାଲି ଦୌଡୁଛନ୍ତି। ବାବା, ଏରୋପ୍ଲେନ୍ ଦେଖ। ଆଉ ଏଠି ଛାତରେ ସବୁ ମାନେ ପ୍ରାୟ ଟାଇମ୍ ଏଠି ପାଖରେ ଏୟାରପୋର୍ଟଟା ତ ପ୍ରାୟ ସବୁ ଟାଇମ୍ ଯାଏ ଏରୋପ୍ଲେନ୍। ହାଇ କର, ହାଇ ବାଇ ବାବା, ହାଇ କର। ଭଲ କି କୁହ ନା। ତା ଏଇ যে বন্দুক আনতে গিয়েছে না বাবু, তার ওইখানে। হ্যাঁ, সে দেখছে বাবু কখন বন্দুক নিয়ে আসবে, ওই জন্য কিছু বলছে না। এই বাবা, আচ্ছা।
ଦିଦି ଆସିବେ, ଦିଦି ଆସିବେ, ମାରିବେ। ଏଠି ଲୋକ, ଅଲଗା ଲୋକ ଅଛନ୍ତି, ପିଟିବେ। ଅଲଗା ଲୋକ ଅଛନ୍ତି, ପିଟିବେ।
ଅଫିସ୍ ତ ଯାଇ ଖୋଲିନି, ଆଉ କେବେ ଗୋଟେ ଖୋଲିବ ଆଉ 2-4 ମାସ ଭିତରେ ଆଉ ବୋଧେ ଲାଗୁଛି। ସେତେବେଳକୁ ଆସିବା। ଏଠି ରହିବା କି କ'ଣ ରହିବା ଜଣା ନାହିଁ। ରୁମ୍ ତ ନାହିଁ, ରୁମ୍ରେ ତ ଆଉ ଜଣେ ରହୁଛନ୍ତି। ଏବେ ସନ୍ଧ୍ୟା 6:30 ପାଖାପାଖି ହେଲାଣି। ତ ଏବେ ଆମେ ଟିକେ ରେଡ଼ି ହେଉଛୁ, ଯିବୁ। ମାନେ ମୋ ହଜବେଣ୍ଡଙ୍କର ତାଙ୍କର ଅଫିସରେ ଜଣଙ୍କର ରିସେପସନ୍ ପାର୍ଟି ଅଛି, ତ ସେଇଠିକି ଯିବୁ ବାହାରୁଛୁ। ଆଉ ଯାଇକି ମାନେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବେଙ୍ଗଲୀ ବାହାଘର ପାର୍ଟିକୁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି। ଆଉ ଯେହେତୁ ତାଙ୍କ ଅଫିସ୍ ମାନେ ଷ୍ଟାଫ୍ମାନଙ୍କ ସହିତ ମୋର ଏଇଟା ଫାର୍ଷ୍ଟ ଟାଇମ୍ ଦେଖା, ତ ମୁଁ ସେଠି କିଛି ଭିଡ଼ିଓ କରିନି, ମାନେ କରିଛି, ବେଶୀ କିଛି ଭିଡ଼ିଓ କରିପାରିନି। ତ ମୁଁ ଯାହା ଅଳ୍ପ ଅଳ୍ପ ଟିକେ ଭିଡ଼ିଓ କରିଥିଲି, ସେଇଗୁଡ଼ା ଦେଇଦେଉଛି, କେମିତି ଲାଗୁଛି ଦେଖନ୍ତୁ। ତ ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ bye bye, take care, thank you.